ଏ ଭଗବାନ, ସେ ଚାଉଳକୁ କାଢ଼ି। ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମକୁ ବି ଟିକେ ସପୋର୍ଟ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଉ ଟିକେ ଦୁଃଖିନୀର ଦୁଃଖ ଏତିକି ତ ଆପଣମାନଙ୍କୁ ନିଜର ବୋଲି ଭାବିଛି। ଆଉ ଏ ଚ୍ୟାନେଲକୁ ଖୋଲିଛି କେବଳ ମୋ ପୁଅ ପାଇଁ। ତ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ନଥିଲେ କିଛି ନୁହଁ। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ଆପଣମାନେ ଜାଣିଛନ୍ତି ମୁଁ ନା କେତେ କଷ୍ଟ କରୁଛି, ଦେଖୁଛନ୍ତି ନା କେତେ କଷ୍ଟ କରୁଛି। କଷ୍ଟରେ ଟିକେ ବ୍ଲଗ୍ ପକାଉଛି କେବଳ ଟିକେ ସଫଳତାର ଆଶା ପାଇଁ। ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ନିଶ୍ଚୟ ହୃଦୟକୁ ଛୁଇଁବ। ଭାବିଲି ବହୁତ ଦିନ ହେଲା କଷ୍ଟ ପାଉଛି, କିନ୍ତୁ ଭାବୁଥିଲି ଟିକେ ଆସିବି କି ନାହିଁ, ଆସିବି କି ନାହିଁ। ତ ନିହାତି ଅପଡ଼େଟ୍ ଦେଉଛି, ଆପଣମାନେ ଜାଣୁଥିବେ। ଭାବିଲି ସୋସିଆଲ ମିଡ଼ିଆକୁ ଯିବି ଯିବି ନା ନାହିଁ, ଭାବି ଭାବି ନା ବହୁତ ହି କଷ୍ଟ ପାଇଲି, ବହୁତ ହି କଷ୍ଟ ସହିଲି, ବହୁତ ହି ନିର୍ଯାତନା ସହିଲି, ବହୁତ ହି ହଇରାଣ ବି କରିଛନ୍ତି, ତ ଜାଣିଛନ୍ତି। ତ ସେଥିପାଇଁ ବୋଲି ନା ମାଆଙ୍କ ପାଖରେ ଭରସା କରିଛି ଛୋଟବେଳଠୁ। ତ ଯିଏ ହଇରାଣ କରୁଛି ନା, ସିଏ କେବେ ବି ଭଲରେ ରହିବନି। ଆଉ ହେଲା ଶାଶୁଘର ପାଇଁ ଯାହା ଯାହା କରିଛି ନା, ଶାଶୁଘର ଲୋକ ବି ଜାଣିଛନ୍ତି। ବାପଘର ଯାହା ପାଇଁ କରିଛି, ବାପଘର ପାଇଁ ମୁଁ ଯାହା ବି କରିଛି ନା, ବାପଘର ବି ଜାଣିଛନ୍ତି। ମୋ କାପାସିଟିକି ଧରିକିରି ମୁଁ ଯେତିକି ବି କରିଛି, ବହୁତ କରିଦେଇଛି, କିନ୍ତୁ ଭଲ ନାଁ କରିପାରିନି, ଭଲ ହେଇପାରିନି କାହା ପାଇଁ। ଯେତେ ଯାହା କଲେ ମଧ୍ୟ ମୁଁ ଭଲ ହେଇପାରିନି। ତ ସେଥିପାଇଁ ଭାବିଲି ଯେତେ ଭଲ କଲେ ମଧ୍ୟ ତ ମୋତେ ଗୋଡ଼େଇ ଆଡ଼ଉଛନ୍ତି, ମୋତେ ହଇରାଣ କରୁଛନ୍ତି, ତାର ଫାଇଦା ନା ଅଲଗା ଲୋକମାନେ ହଇରାଣ କରୁଛନ୍ତି। ତ ଆପଣମାନେ ବିଶ୍ୱାସ କରିଲେ କି ନ କରିବେ ସେଇଟା ମୁଁ ଜାଣିନି, କାହିଁକିନା ଯିଏ ଯେଉଁ କହୁନାହାନ୍ତି, ଯିଏ ନିଜେ ନ ମରିଛି ସେ କେବେ ସ୍ୱର୍ଗ ଦେଖିନି। କିନ୍ତୁ କିଛି ଜଣ ଭାବିବେ ଆମ ଗଞ୍ଜାମ ପଟେ ଏପଟେ ତ ଏମିତି କାରବାର ହେଉଛି, କିନ୍ତୁ ଯେଉଁମାନେ ନିରୀହକୁ ହଇରାଣ କରୁଛନ୍ତି ନା, ସେମାନଙ୍କ ପରିବାର କେବେ ବି ଭଲରେ ରହିବନି। ସେମାନଙ୍କ ପରିବାରକୁ ଭଗବାନ ସେତିକି କଷ୍ଟ ଦେବେ, ସେମାନେ ଆଉ କାହାକୁ କଷ୍ଟ ଦେବେ ତାର 3 ଡବଲ 4 ଡବଲ କଷ୍ଟ ସେମାନଙ୍କୁ ଦେବେ ତାଙ୍କ ପରିବାରକୁ, କାହିଁକି ନା ନିରୀହକୁ ଯିଏ କନ୍ଦାଏ। ତ ସାଙ୍ଗମାନେ, ଯାଇଥିଲୁ ତ କାଲି ବହୁତ ହି ବୁଲି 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 ଆସିଲୁ। ଭିଡ଼ିଓରେ ଦେଖିବେ କେମିତି ଯାଇକିରି ବୁଲି ବୁଲି ଆସିଛୁ, କୁଆଡ଼େ କୁଆଡ଼େ ଯାଉଛନ୍ତି, କେତେ ପ୍ରକାର ମୋତେ ଗୁଣି କରିଛନ୍ତି, ହଇରାଣ କରୁଛନ୍ତି। ମୁଁ କାହାର ବା କ'ଣ କରୁଛି? ମୁଁ ପେଟ ଆମର ଟିକେ ଯେଉଁ ଅଟୋଟା ଅଛି ଲୋନ୍ କରିକି ଆଣିଛୁ, ସେଇଟା ଚଳିଲେ ଆମ ପେଟ ଚଳିବ, ବାକି ସୁଧିଲେ ଅଟୋ ଆମର, ନହେଲେ ନାହିଁ। ତ ଜାଣିଛନ୍ତି ବହୁତ ହି କଷ୍ଟ କରୁଛୁ। ଅଟୋ ବି ଲୋନ୍ରେ ଆଣିଛୁ, ବହୁତ ବାକି ବି ଆଣିଛି, ଏବେ ପର୍ଯ୍ୟନ୍ତ ସୁଝା ହେଇନି। ହେଲେ ମଧ୍ୟ ସେମାନେ ମୋତେ ପଛ ଲାଗି ଏତେ ପଇସା ଖର୍ଚ୍ଚ କରନ୍ତି। ଭାବୁଥିବେ ସେ ଭିଡ଼ିଓକୁ ଦେଖିଲା ପରେ, ପୂର୍ବ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ କୁଆଡ଼େ କୁଆଡ଼େ ଯାଇକିରି ବୁଲି ବୁଲି କୁଆଡ଼େ ଯାଇଛି ମୋ ଛୁଆଟାକୁ ଧରିକିରି। ଆଉ କ'ଣ କରିବ? ମାଆକୁ ଯଦି ଏମିତି କଷ୍ଟ ହେଲା, ତା ଛୁଆ କ'ଣ କରିବ? ତା ଛୁଆ ତା ସାଥିରେ ତ ଯିବ ନା। ତ ଦେଖୁଥିବେ ମୋତେ ଏକୁଟିଆ କରିକି ରଖିଲେ, ସବୁ ଛଡ଼େଇ ଦେଲେ, କିନ୍ତୁ ମୋ ବୋଉ ସାଥିରେ ଗଲା। ତ ଯାଇକି ଏତେ ସାରା ବୁଲି ବୁଲି ଆସିଲି, ମେଡ଼ିସିନ ନେଇକି ଆସିଲି। ତ ଭଗବାନ କରନ୍ତୁ ଭଲ ହେଇଯାଉ। ଆଉ ହେଲା ମେଡ଼ିସିନ ଦେଇଛନ୍ତି, ଆଉ ଥରେ ଆସିବା ପାଇଁ କହୁଥିଲେ, ତାଙ୍କ ମନରେ ଟିକେ ଦୟା ଧର୍ମ ହେଲା। ତ ସେଥିପାଇଁ କି ନା ଦ୍ୱିତୀୟରେ ଯିବା ପାଇଁ କି ନା ଆହୁରି ବହୁତ ଦୂର ନା, ସେଥିପାଇଁ ସିଏ ବାବାକୁ କୋଟି କୋଟି ପ୍ରଣାମ କି ସିଏ ବି ମଧ୍ୟ ବୁଝିପାରିଲେ ମୋ କଷ୍ଟ, ମୋ ଯନ୍ତ୍ରଣା, ମୋ କାନ୍ଦ, ମୋ ଲୁହ ବୁଝିପାରିଲେ। ସେଥିପାଇଁ ନା ତାଙ୍କେ ମୋତେ ମେଡ଼ିସିନ ଆଉ ଥରେ ଯିବାକୁ କହୁଥିଲେ ତା 3 ଦିନ 4 ଦିନ ପରେ। କିନ୍ତୁ ଯାହା ବି ହଉ କହିଲେ କି ଆଉ ଏତେ ଦୂର ଆସନି, ସେଇଠି ଖାଇଦିଅ, ଭଲ ହେଇଯିବ, ଭଲ ହେଇଯିବ କହିକି ଦେଇଛନ୍ତି। ତ ସାଙ୍ଗମାନେ କ'ଣ କରିବି? ମେଡ଼ିସିନ ଯେଉଁଠୁ ଖାଇଲେ ମଧ୍ୟ 15 ଦିନ 20 ଦିନ ଭଲରେ ରହିଯାଉଛି, ତାପରେ ପୁଣି ଏମିତି ହେଉଛି। ଆଉ କାଲି ବିଶ୍ୱାସ କରିବେନି, ଦିନ ସାରା ପୁରା ଖାଲି ନାଭିକୁ ଧରିକି ପେଟ କାଟୁଛି ଯେ କାଟୁଛି, ଟିକେ ପରେ ଟିକେ, ଟିକେ ପରେ ଟିକେ ଏମିତି କାଟୁଛି। ସେଇଟା ଉପରବାଲା ହିଁ ଜାଣିଛନ୍ତି, କିନ୍ତୁ ଭଗବାନ ନା ଧର୍ମରେ ସବୁବେଳେ ଜୟ କରିଛନ୍ତି। ମୁଁ କେବେ କାହାର କିଛି କରିନି, ଅଜାଣତରେ କ'ଣ ହେଇଥାଇପାରେ, କିନ୍ତୁ ମୁଁ ଅଜାଣତରେ ମଧ୍ୟ ମୁଁ ଜାଣିନି ମୁଁ କ'ଣ କାହାର କରିଛି। ମୁଁ କେବେ ବି କାହାର ଅମଙ୍ଗଳ, କାହାର ଖରାପ ଚିନ୍ତା କରିନି। ସେଥିପାଇଁ ହେ ଭଗବାନ, ହେ ଉପରବାଲା, ତମେ ହିଁ ଥାଅ, ତମେ ହିଁ ଭରସା। ମୋ ଛୁଆକୁ ଧରିକିରି ମୁଁ ମଣିଷ କରିବି, ଛୁଆକୁ ଧରିକି ଏକୁଟିଆ ଏକୁଟିଆ ଷ୍ଟ୍ରଗଲ୍ କରୁଛି, କଷ୍ଟ କରୁଛି, ନିଜ କର୍ମରେ ବଞ୍ଚୁଛି। ଘର ଭଡ଼ା ଏଇଠି, ଘର ଭଡ଼ା ସେଇଠି, ଘର ଭଡ଼ା କ'ଣ ଅଛି ନା ବିଲବାଡ଼ି ଅଛି ନା ଖାଇବାକୁ ଚାଉଳ ମୁଠେ କିଏ ଦେଉଛି, ନିଜେ କିଣିଲେ ଖାଇଲୁ। ହେ ଭଗବାନ, ତମେ ହିଁ ଥାଅ, ଆମକୁ ଯିଏ ହଇରାଣ କରୁଛି, ଯିଏ ଲୁହ ଦେଉଛି, ତମେ ହିଁ ଥାଅ। ବହୁତ କାନ୍ଦିଛି, ବହୁତ କାନ୍ଦିଛି ଯେତେବେଳେ ତାଙ୍କ ପାଖକୁ। ତ ମୁଁ ତ ଭିଡ଼ିଓ ତ କରିପାରିବିନି ଯେଉଁଠିକି ଯାଇଥିଲି। ସେ ଆପଣମାନେ ପୁରା ମାନେ ଜାଣିଥାନ୍ତେ, ଶୁଣିଥାନ୍ତେ ଯଦି, ଆପଣମାନଙ୍କ ଆଖିରୁ ବି ଲୁହ ଆସିଯାଇଥାନ୍ତା। କେମିତି କହୁଥିଲେ, ବହୁତ ହି ତୋତେ ଅଧୈର୍ଯ୍ୟ କଲେଣି ମା, ତୋତେ ବହୁତ ହି କଷ୍ଟ ଦେଲେଣି, ବହୁତ ଦିନ ହେଲାଣି ତୋତେ କଷ୍ଟ ଦେଲେଣି, କିନ୍ତୁ ତୁ ଧର୍ମ ପଥରେ ଯାଇଛୁ ବୋଲି ତୋତେ ରକ୍ଷା ପାଉଛୁ, ଧର୍ମ ପଥରେ ଯାଇଛୁ ବୋଲି ତୁ ମୋ ପାଖକୁ ଆସିଛୁ, ତୁ ଧର୍ମ କାମ କରିଛୁ ବୋଲି ଭଗବାନ ତୋତେ ରାସ୍ତାକୁ ପଠାଇଛନ୍ତି ଆଉ ତୋତେ ରଖିଛନ୍ତି, ତୋତେ ବହୁତ ହି ଘାଣ୍ଟି ଦେଲାଣି, ଏମିତି କହିଲେ ବାବା, ଜାଣିଛନ୍ତି, ଏମିତି ଗୁଣି କରିଛନ୍ତି ମୋତେ।
ମୋତେ କୁହନ୍ତୁ, କଷ୍ଟ ଲାଗିବନି? ମୁଁ ଯଦି କାହାର କିଛି ଭୁଲ କରିଥାନ୍ତି, ମୋତେ କଷ୍ଟ ଲାଗିନଥାନ୍ତା। ମୁଁ କାହାର କ'ଣ କରିଛି? ସେଥିପାଇଁ ଆସିଲି। ତାପରେ ମଙ୍ଗଳସୂତ୍ର ପାଇଁକି ଗଲୁ। ନଣନ୍ଦ ପାଖରୁ ମଙ୍ଗଳସୂତ୍ର ଆଣିବା ପାଇଁକି ଯାଇଥିଲୁ। ମଙ୍ଗଳସୂତ୍ର ବି ସିଏ ମୋ ମଙ୍ଗଳସୂତ୍ର ନେଇକି କାହାର କାହାର ମଙ୍ଗଳସୂତ୍ର ନ ଦେଇଛି। ଓ
କାନ ଯାକ ନ ବୋଇଲେ ସେ କାଣ କହୁନୁ ହେଇଲୋ।
ସେଇଟା ଯୋଉଟା ଦେଇଛି ମୋତେ ମଙ୍ଗଳସୂତ୍ର ସାଙ୍ଗମାନେ, ମୋର ନାହିଁ ସେଇଟା। ସେଇଟା କାହାଟା ଦେଇଦେଇଛି।
ଭାଉଜ ସେଟା ତମେ ସେ ଦୁଇଙ୍କି ସେ ମାଳି ଫାଳି ଫଙ୍ଗାଡ଼ିକି ଚୁଛା ପୋଳା ଯାକ ଧରିକି କାଣା ଆଇଲନି? ସେମିତି ସେରା କାଣା ଆଣିଛ ଭାଉଜ? ଏମିତି ମତେ ହେଲା ସେ ସୂତା ସେ ମାଳି ଫୋଳା ସବୁ ଫଙ୍ଗାଡ଼ି ଦେଇତ ଚୁଛା ସେଟା ଧରି ଆଇଥାନ୍ତା। ସେରା କାଣା ଆଣିଛ?
ସୂତା ସୂତା କଲେ କି କଣ କଲେ କି କଣ, ସେଇରାଙ୍ଗ ଧରିକି ଆଇଲେ କଣ ହବ? ସେ ସୂତାଟା କଣ ନଗାଏ କି? ସୂତାଟା ହେଲେ କାମି ଆଣିବନି। ବେକର ସୂତା, ସ୍ୱାମୀର ବେକର ସୂତା ଖଣ୍ଡିକ ହେଲା ଆମ ପାଇଁ ମୂଲ୍ୟବାନ। ମୁଁ ଏବେ ସୂତାଟି ଲଗାଉଛି, ସେଟା ମୋ ପାଇଁ ମୂଲ୍ୟବାନ ନାହିଁ? ସେ ମୋଠୁ ନେଇଯାଇଥିଲା ସୂତା, ମୁଁ ତାକୁ ଦେଇ ଦେଇଥିଲି ମଙ୍ଗଳସୂତ୍ର। ସେ ମୋର ସୂତା ସହିତ ସବୁ ସତରେ ନେଇଥିଲା। ମୁଁ ହେଲେ କାହିଁ ତାଠୁ ଆଣିବି? ମୁଁ ସେଥିପାଇଁ ଯାହାଟା ଦେଉଛି ଦେଉଛି। ସୁନାରେ କଣ ଲୋଭ ନାହିଁ କଣ ମୋର? ସୁନାରେ ଲୋଭ। ଲକେଟ୍ ଦଉ ଏଡ଼େ ବୁଲା ଯେ କଣ ମୋ ଲକେଟ୍ ଭାଙ୍ଗିଲା। ହଁ ହଉ, ମୁଁ ମୋତେ ମୋ ଶାଶୁ କହିଥିଲା ତୁ ମଙ୍ଗଳସୂତ୍ର ଭାଙ୍ଗି ଦେଇଛି ଲକେଟ୍ଟାକୁ। ଆଉ ଏ ପୋହଳା ଯାକ ମୋର କଣ ହେଇଥିଲା ଏଇଲୋ? ତିନି ସରିଆ ନଥିଲା? ଏଡ଼େ ବଡ଼ ଏଡ଼େ ବଡ଼ ମଙ୍ଗଳସୂତ୍ର ହେଇନଥିଲା? ତିନି ସରିଆ ହେଇକିରି ପୁରା ତିନିଟା ତିନିଟା ଗୁନ୍ଥା ହେଇଥିଲା ନା। ଏଇଟା ଗୋଟିକିଆ ପୋହଳା ନାହିଁ କି? ଏଇଟା ଗୁନ୍ଥା ହେଇଛି। ଏଇଟା ଗୋଟିକିଆ ପୋହଳା ବେଲେ ସେଇଟା ତିନିଟା କେରା ନାଖି ହେଇଥିଲା। ତାପରେ ପୋହଳା ବହିଥିଲା, ପୁରା 16ଟା ପୋହଳା ବହିଥିଲା। 16ଟାରୁ 8ଟା ପୋହଳା ରଖି ପକେଇছে। ଲକେଟଟା ପୁରା ଏତେ ବଡ଼ ହେଇକି ଷ୍ଟୋନ୍ ବହିଥିଲା। ସେ ଷ୍ଟୋନ୍ ଲକେଟ୍ ପୁରା କୁଆଡ଼େ ନେଇଯାଇଛେ। ଏଇଟା ତ ପୁରା କାର୍ଡ଼। ଆଉ ଏଇଟା କାର୍ଡ଼ ଲବୁ, ଏଇଟା ମୋ ଏଇଟା କାର୍ଡ଼।
ପୁଣା ତଳେ କାର୍ଡ ଆଣିଛି।
ପୁରା ପୁରୁଣାଟା କାର୍ଡ଼, କା ପୋହଳାଟା ଦେଇଦେଇଛି। ଏ କା ମଙ୍ଗଳସୂତ୍ରଟା ଦେଇଦେଇଛି। ହେଲେ ଦେଇଛି ଯେ ଆଉ ଗୁଲୁ ବାପା ଦେଇଥିଲେ, ତା ଭାଇ ଏକା ଯାଇଥିଲେ ନା, ନଣନ୍ଦର ଭାଇ ଏକା ଯାଇଥିଲା ମାଗିବା ପାଇଁ, ତ ମୁଁ ତାଙ୍କେ ଜାଣିପାରିଲେନି। ତାପରେ ମୁଁ ବି କହିଥିଲି, କେଉଁ ଝଗଡ଼ା ଝାଣ୍ଟି କିଛି ନାହିଁ, ତମେ ଯିବ ବାସ୍ ମଙ୍ଗଳସୂତ୍ରଟା ମାଗିବ। ଏତେ ଥର ମୁଁ ମାଗିଲିନି, ମୋତେ ତ ଦେଉନି, ମୋତେ ତ ବୋପାର ମଙ୍ଗଳସୂତ୍ର, ମୋତେ ଏଇଟା ସେଇଟା ବହୁତ ପ୍ରକାର କଥା କହୁଛେ। ସେବୁଠୁ କେତେ ବର୍ଷ ହେଲାଣି? 6, 7, 8, 7 ବର୍ଷ ହେଇଗଲାଣି, ମୋତେ ତ ଦେବାର ନାହିଁ ଧରିନି। ତ ସେଥିପାଇଁ ମୋତେ ସମସ୍ତେ ଗାଳି କଲେ। 7 ବର୍ଷ ହେଇଯାନି ଲୋ ମଙ୍ଗଳସୂତ୍ର ଦେବାର? 7 ବର୍ଷ ହେଇଗଲାଣି ମଙ୍ଗଳସୂତ୍ର ଦେବାର, ମୋତେ ନାହିଁ ଧରିନି। ମୋତେ ସମସ୍ତେ ଗାଳି କଲେ, ମଙ୍ଗଳସୂତ୍ର ଦେଇଛୁ, କେବେ ତମ ସ୍ୱାମୀର ସମ୍ପର୍କକୁ ଭାଙ୍ଗୁଛୁ।
ତୁ ଖଟିଆର ବର୍ଷଟାକୁ।
8 ବର୍ଷ, 9 ବର୍ଷ ହେଇଗଲାଣି। 9 ବର୍ଷ ହେଇଗଲାଣି। ମୋତେ ସମସ୍ତେ କହିଲେ କି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଭାଙ୍ଗୁଛୁ, ସ୍ୱାମୀର ମଙ୍ଗଳସୂତ୍ର ଦେଇଛୁ। ଏମିତି କହିବା ଯୋଗୁଁ ଆଣିଲି। ମୁଁ ଏବେ ସବୁ ସମ୍ପତ୍ତି ମୋ ବାପର ଦେଇଛି। ମୁଁ କ'ଣ ମାଗୁଛି ନା ମୁଁ ତାଙ୍କ ଘରୁ ଭାଗ ଖାଉଛି ନା ମୁଁ କ'ଣ କରୁଛି? ମୁଁ କିଛି। ତମେ ତମର ଭଲରେ ରୁହ, ଆମେ ଟିକେ ଭଲରେ ରହିବାକୁ ଦିଅ। ହେଲେ ବି ମୋ ପଛରେ ଏକା ଲାଗୁଛନ୍ତି, ମୋ ପଛରେ ଲାଗୁଛନ୍ତି, ମୋତେ ହଇରାଣ କରୁଛନ୍ତି। ତାର ଲୋକ ଅଲଗା ଲୋକ ଫାଇଦା ଉଠାଉଛନ୍ତି, ଅଲଗା ଲୋକ ଫାଇଦା ଉଠାଉଛନ୍ତି। ଯଦି ତମେ ଯଦି କିଏ କହୁଛି, ଯଦି କିଏ କ'ଣ କରୁଛି କି କ'ଣ ନାହିଁ, କିଏ ଫାଇଦା, ସେ ଭଗବାନ ଜାଣନ୍ତି। ମୋତେ ଏତେ ଏତେ ଗୁଣି କରିକି ଏବେ ମୁଁ ବୁଲି ବୁଲି ଯେ ମୋତେ କ'ଣ ମୋର କ'ଣ ପଇସା ସରିନଥିଲା ନା ମୋତେ କଷ୍ଟ ହେଉନି ଯେ ମୁଁ କହଳା ପିଲାଟାକୁ ମାନେ ମୋ ସାଥିରେ ଧରିକି ମୁଁ କଷ୍ଟ ପାଉଛି ବୋଲେ ମୋ ପିଲାଟା କୁଆଡ଼େ ଯିବ? ମା ସାଙ୍ଗରେ ଯିବ ନା। ଏ 100 ଆଡ଼େ ବୁଲି ବୁଲି କ'ଣ ଆସନ୍ତି ପଇସା ସାରିକି? ମୋତେ କ'ଣ ଲୋଭ ଲାଗୁଛି? ମୁଁ ତ ମୋର ତ କାଟ ଚଲେ, ମୋ ପେଟ ଚଳିବ। ମୋର ଗ୍ରୁପ୍ ବାକି ରାତି ପାଇଲେ 20,000, 25,000, ଘର ଭଡ଼ା, ମୋ ଦେହ ଖର୍ଚ୍ଚ, ଖାଇଲେ କିଣିଲେ ଖାଇଲେ। ମୁଁ ଏତେ ସାରା ସବୁ ନ କରିକି ମୁଁ କ'ଣ ପାଇଁ ବୁଲିଥାନ୍ତି କହୁନାହାନ୍ତି? ଏତେ ସାରା ମୋତେ ବୁଲଉଛ। ଆରେ ତମେ ଶାଶୁ ନଣନ୍ଦ ସମସ୍ତେ ମୋତେ ଭଲରେ ରଖିଲେ, ମୁଁ ଭଲରେ ରହିଲେ, ମୋତେ ଭଲ ମୋର ଭଲ ଦେଖିଲେ, ଭଲ ଚାହିଁଲେ, ମୋ ସ୍ୱାମୀ ମୋ ପିଲା ମୁଁ ଭଲରେ ରହିଲେ, ଦୁଇ ପଇସା ପଡ଼ିଲେ ତମେ ଟିକେ ମୁଁ ଦେଇଥାନ୍ତି, ମତ ମର୍ଯ୍ୟାଦା ହଉ ଯାହା ବି କରିଥାନ୍ତି। ହେଲେ ମୋତେ ତ ତମେ ହୀନମାନ ଦେଖୁଛ, ମୋତେ ହିଁ ତ ଖର୍ଚ୍ଚ କରାଉଛ। ତାହେଲେ ମୁଁ ତ ବାକ୍ୟ ଲକ୍ଷେ ଲକ୍ଷେ ହେଉଛି, ମୁଁ କେଉଁଠୁ ଆଣିକି ଦେବି? ସବୁ ଦେଇଥିଲି, ମୁଁ ସବୁ ଦେଉଥିଲି। ମୋତେ ଯଦି କହିଥାନ୍ତେ, ମୋତେ ଯଦି ଭଲରେ ରଖିଥାନ୍ତେ, ମୁଁ ବି ଭଲରେ ଦେଖିଥାନ୍ତି। କିନ୍ତୁ କିଛି ନାହିଁ, ମୋ ପାଖରେ ବି କିଛି ନଥିଲା। 100 ଟଙ୍କା ବାସ୍, ମୁଁ 100 ଟଙ୍କା ଦେଇଥିଲି ଗୁଲୁ ବାବାକୁ, କ'ଣ ଟିକେ କିଣି ନେଇଥାନ୍ତି। କାଳେ ରଖିବେ କି ନ ରଖିବେ କି କ'ଣ ବାହୁଡ଼େଇବ, କ'ଣ ନେଇ ଦେଇଥିଲେ କି କ'ଣ କହିବ ମୋ ନଣନ୍ଦ କାଳେ, ସେଥିପାଇଁ ମୁଁ ନେଇନଥିଲି କିଛି। ତାପରେ ମୁଁ ତ ଜାଣିଛନ୍ତି, ମୁଁ ତ ଯାଇଛି କୁଆଡ଼େ ଦେଖିବା ପାଇଁ କି ମୋ ପାଖରେ ବି କ'ଣ ଅଛି, କିଛି ନଥିଲା। ସେଥିପାଇଁ ମୁଁ ବାସ୍ 100 ଟଙ୍କା ବାସ୍ ସେତିକି ମୁଁ କହିଲି କି ଯଦି କାଳେ ନେବ କି ନ ନେବ, ହେଲେ 100 ଟଙ୍କା ବାସ୍ ସେତିକି। କାହିଁ ମିଛ କଥା କହିବି? 100 ଟଙ୍କା ଦେଇଥିଲି। ମୁଁ କହିଲି କି ନିଅ, ଭାଣିଜିକି ଦେଇଦେବ, ଭାଣିଜି ହାତରେ, ଛୋଟିଆ ଭାଣିଜିଟେ ଅଛି। ମୁଁ କହିଲି କିଛି ବି ତ ଆଣିଲେ ରଖିବେ କି ନ ରଖିବେ କି ବାହୁଡ଼ି ଦେବେ କି କ'ଣ କରିବେ, କାଳେ ମାଗି ଯାଇଛୁ ମଙ୍ଗଳସୂତ୍ର ବୋଲି। ତ ସେଥିପାଇଁ ବୋଲି ମୁଁ 100 ଟଙ୍କା ଦେଇଥିଲି, 100 ଟଙ୍କା ହାତରେ ଦେଇଦେବ। ତ ଆମେ ତ ସେମିତି ହୀନ ପ୍ରକୃତି ନୁହଁ, କାହାକୁ କ'ଣ କରିବୁ କି କାହାକୁ କୁଆଡ଼େ ଯାଇଛୁ। ଆମେ ଧର୍ମରେ ଯାଇଛୁ, ଧର୍ମରେ ଯାଉଥିବୁ। ସେଥିପାଇଁ ନା ଭଗବାନ ହିଁ ରାସ୍ତା ଦେଖେଇବେ। ଏତେ କଷ୍ଟ ଦେଲା ପରେ ବି ତାଙ୍କୁ ଟିକେ ଦୟା ଧର୍ମ ଲାଗୁନି, ଏମିତି କଷ୍ଟ ତ ଭଗବାନ ଜାଣନ୍ତି ନା ମୁଁ କାହାର କ'ଣ କରିଛି। ହେଲେ ଯେଉଁଠିକି ଯାଇଥିଲି ସେ ତ କହିଲେ ତୁମେ ଧର୍ମରେ ଯାଇଛ ବୋଲି ଏମିତି ରକ୍ଷା ପାଉଛ। ତ ସେଇଆ ହିଁ ମୋତେ ଦରକାର, ଭଗବାନ ରକ୍ଷା କରନ୍ତୁ। ଏତେ ସାରା ମାନେ ସିଏ ବି ଯେଉଁଠିକି ଯାଇଥିଲୁ ବି ସିଏ କିନ୍ତୁ ନାହିଁ, ଏତେ ଦୂର ଯାଇଥିଲୁ, ସବୁଥିରେ ଟିକେ ଟିକେ ପଇସା, ସବୁଥିରେ କିଏ ନ ତାଙ୍କେ ବି କଷ୍ଟ କରୁଛନ୍ତି, କିଛି ଔଷଧ ବନାଉଛନ୍ତି, କିଛି କରୁଛନ୍ତି, ତାହେଲେ ସେମାନେ କ'ଣ ବିନା ପଇସାରେ? କିନ୍ତୁ ଯାହା ବି ହଉ, ଯେତେ ଜାଗା ବୁଲି ବୁଲି ଯାଇଥିଲି, ବହୁତ ହି ପଇସା ଖର୍ଚ୍ଚ କରିଥିଲି। କିନ୍ତୁ ଏଇଠି ସେତେ ପଇସା ଅଧିକା ନୁହଁ, କିନ୍ତୁ ଯାଇଥିଲୁ ଏତେ ଦୂର ନା, ତ ପଇସା ତ ନିହାତି ଖର୍ଚ୍ଚ ହେବ, ତେଲ ଖର୍ଚ୍ଚ, ସବୁ ଖର୍ଚ୍ଚ ବୋଲି କହିଲା ଆସିକି। ତ ଭଗବାନଙ୍କ ଉପରେ ଯେଉଁ ନା ଭଲ ଲୋକଙ୍କୁ ଭଲ ଲୋକ ଚିହ୍ନା ହେବ। ତ ଦେଖାଯାଉ, ଆପଣମାନଙ୍କର ବ୍ଲେସ୍ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଯେଉଁ ଜାଗାକୁ ବି ଯାଇଥିବ, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିବେ ବି, ମୁଁ କହିଦେବି। କିନ୍ତୁ ଭଲ ମୁଁ ହେଇସାରେ ଭଗବାନଙ୍କ ଯୋଗୁରୁ, ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କର ଆଉ ସେ ବାବାଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଲ ହେଇଯାଏ। ତାପରେ ନିହାତି ମୁଁ କହିବି। ଆପଣମାନେ ଯୋଡ଼ି ହେଇକିରି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁଣିଗାରେଡ଼ି କରିଥିଲି, କୁଆଡ଼େ କୁଆଡ଼େ ବୁଲିଥିଲି, ଲାଷ୍ଟକୁ ଏଇଠି ଯାଇଛି। ଆପଣମାନେ ଭରସା, ଆପଣମାନଙ୍କର ଭରସାରେ ଆଉ ଭଗବାନଙ୍କ ଭରସାରେ, ଭଗବାନଙ୍କର ଆଶୀର୍ବାଦ ବିନା କିଛି ନୁହଁ। ତ ସେ ମଙ୍ଗଳସୂତ୍ର ତ ଦେଇଛନ୍ତି, ହଉ ଠିକ୍ ଅଛି, ନେଇକି ଆସିଲୁ, ରଖନ୍ତୁ। ଏତେ ବଡ଼ ଲକେଟ୍ ହେଇଥିଲା, ସବୁ ହେଇଥିଲା, ମୋର ସୁନାରେ ନାହିଁ ମଙ୍ଗଳସୂତ୍ର। ସେ ମେନ୍ କଥା ହେଲା, ସ୍ୱାମୀର ମଙ୍ଗଳସୂତ୍ର ଦେବା କଥା ନୁହଁ। ମୁଁ ତ କିଛି ନଥିଲା ବେକରେ, ସବୁ ତ ତାଙ୍କର ହିଁ ବନ୍ଧା ପକେଇଥିଲେ, ସବୁ ତାଙ୍କର ବନ୍ଧା ପକେଇଥିଲେ, ଭୋଜି କରିଦେଲେ, ମୋତେ ସୁନା ମେକୁଳେଇକି ଆଣିଲେନି। ବାସ୍, ମୋ ବେକରେ ମଙ୍ଗଳସୂତ୍ର ଥିଲା। ଦୁଇ ଯା ଥିଲୁ, ଦୁଇ ଯା, ସେ ଯା ତ ବେକରେ ବେକୁଟି ଲଗେଇଥିଲା ନା, ଦେଲାନି। ମୋତେ ଦୟା ଧର୍ମ ଲାଗିଲା, ଖାଲି ବେକରେ ମଙ୍ଗଳସୂତ୍ର ଥିଲା, ମୁଁ କାଢ଼ିକି ପିନ୍ଧିଦେଲି। ହଁ, ଆସିଲେ ଦେଇଦେବି ବୋଲି। ତାଙ୍କେ ଏତେ ବର୍ଷ ପର୍ଯ୍ୟନ୍ତ ଦେବେନି ବୋଲି ମୁଁ କ'ଣ ଜାଣିଥିଲି? ଧର୍ମ ଯିଏ କଲା ତ ଜାଣିଛନ୍ତି, ଧର୍ମ ଯିଏ କଲା ତା କଥା ଜାଣିଛନ୍ତି। ସେଥିପାଇଁ ଦୟା ଧର୍ମରେ ଦେଖେଇ ଦେଇଥିଲି। ମୁଁ ଆଉ ଜାଣିନଥିଲି, ପିଲା ଲୋକ, ମୁଁ ବି କାହିଁ ଜାଣିବି। ମୁଁ ପଚାରିଲି ମୋ ଶାଶୁକୁ, ମୋ ସ୍ୱାମୀଙ୍କ ମଙ୍ଗଳସୂତ୍ର ଝିଅକୁ ପିନ୍ଧେଇକି ଛାଡ଼ି ଦେଇଥିବି, ଆସିଲେ ଦେବ। ତାଙ୍କେ ହେଲେ ମୋ ଶାଶୁ ହେଲେ ପିନ୍ଧିକି ନହେଲେ ଗଲାନି କି ଦେଲାନି କି କ'ଣ, ଆହୁରି ଓଲଟା ମଙ୍ଗଳସୂତ୍ର ତୁ ଦେଇଥିଲୁ କି ଏଇଟା, ଆହୁରି ଓଲଟା ଫୋଲଟା, ଝିଅ ମା ଝିଅ ସବୁ ଜାଗା ଏମିତି ପଚାରୁଥିଲେ। ସେଥିପାଇଁ ଗୁଲୁ ବାବା କାଲି ଗଲେ। ମୋତେ ମୋ ଦେହ ତ ଏମିତିରେ ସବୁବେଳେ ଠିକ୍ ରହୁନି। ମୁଁ କହିଲି ମଙ୍ଗଳସୂତ୍ର ଆଣିଲେ କାଳେ ଭଲ ରହିବ, କାହିଁକିନା ମୁଁ ସ୍ୱାମୀର ମଙ୍ଗଳସୂତ୍ର ବେକରୁ କାଢ଼ିକି ଦେଇଛି, ସମସ୍ତେ ଗାଳି କରୁଛନ୍ତି। ସେଇ ଆଶାରେ ମୁଁ ଆଣିଲି। ମୋର ସୁନା ସମ୍ପତ୍ତି ଯଦି ଆସିଥାନ୍ତା, ମୁଁ ବୋପାର ସମ୍ପତ୍ତି ଦେଇକିରି ଆସିନଥାନ୍ତି। ସବୁ ଦେଇକି ଆସିଲି। ତ ଦେଖନ୍ତୁ, ସେଇଟା ଆଣିଛି। ବୋଉ କହୁଛି ସେଇଟାକୁ ଭାଙ୍ଗିବି ବନେଇଦେବ, ଥାଉ। ଆଉ ତାକୁ ଭାଙ୍ଗିକିରି, କାହିଁକିନା ଯେଉଁଠି ଭରସା ନାହିଁ ନା, ସେଇଠି କିଛି ନାହିଁ। ତାଙ୍କେ ମୋ ମଙ୍ଗଳସୂତ୍ର ନ ଦେଇକିରି ଆଉ କାହାର ମଙ୍ଗଳସୂତ୍ର ଦେଇଛନ୍ତି। ହଉ, ତାଙ୍କୁ ମୁଁ ଦେଇଥିଲି, ସିଏ ମୋତେ ଯୋଡ଼ା ଦେଲେ, ମୋର ସେଇଟା ମୋର ହେଇଗଲା। କାହିଁକିନା ତାଙ୍କେ ସେଇଟା ଭାଙ୍ଗିକି ଦିଅନ୍ତୁ କି କ'ଣ ଦିଅନ୍ତୁ, ଆଉ 16ଟା ପୋହଳାରୁ 8ଟା ପୋହଳା ଅଛି, ହଉ ଯାହା ବି ଦିଅନ୍ତୁ, ମୁଁ ମୋର ସେଇଟା ମୋ ମଙ୍ଗଳସୂତ୍ର ଭାବିକିରି ମୁଁ ଆଣିଲି ହେରି। କିନ୍ତୁ ମୁଁ ତାକୁ କାହିଁକିନା ଭରସା ନାହିଁ, ଜାଣିଛନ୍ତି କ'ଣ ନାହିଁ କ'ଣ କରୁଛନ୍ତି, ସେଥିପାଇଁ ବୋଲି ନା ଭରସା ନାହିଁ। ତ ମୋର ଦେଇଥିଲେ ବି ଅଲଗା କଥା, କଳା ପୋଳା ଥିଲା, ତାକୁ ଭାଙ୍ଗିକିରି ମୋ ପାଇଁ ମୁଁ କରିଦେବି। ଖାଲି ଭଗବାନଙ୍କୁ ଏତିକି ଶଙ୍ଖା ସିନ୍ଦୁରକୁ ବଜ୍ର କରିଥାନ୍ତୁ, ରକ୍ଷା କରିଥାନ୍ତୁ। ତ ମୁଁ ଜାଣିନଥିଲି ମୋ ସ୍ୱାମୀର ଜିନିଷ ଦେଇଥିଲି, ତ ସେଥିପାଇଁ ମୁଁ ଯେଉଁ ବେକରେ ଯେଉଁ କଳାମାଳି ଟୁକୁଡ଼ା ପକେଇଛି, ତ ସେଇ କଳାମାଳି ଟୁକୁଡ଼ା ମୋ ବେକରେ ପଡ଼ୁଥାଉ, ମୋ ଶଙ୍ଖା ସିନ୍ଦୁର ଭଲରେ ଥାଉ, ଆଉ ମୋ ପିଲା ଭଲରେ ଥାଉ, ଆମକୁ ଆଶୀର୍ବାଦ କରନ୍ତୁ, ଭଗବାନ ଆଶୀର୍ବାଦ କରନ୍ତୁ। ଏଇ ପ୍ରକାର କଥାବାର୍ତ୍ତା। ବହୁତ ହି ହଇରାଣ, ବହୁତ ହି କଦର୍ଯ୍ୟରେ ଯାଇଥିଲୁ। ମୋ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ କେତେ ଆଡ଼େ ମୋତେ ସେ ବୁଲେଇଲାଣି। ଏମିତି କଲେ କ'ଣ ମିଳୁଛି ସେମାନଙ୍କୁ? ଆମ ଲୁହ, ଆମ ନିଶ୍ୱାସ ଛଡ଼ା ତାକୁ ଆଉ କିଛି ମିଳିବନି। ଯିଏ ଏମିତି ହଇରାଣ କରୁଛି। ଆମେ ଯେମିତି ଭଲରେ ଯାଉଛୁ, ଧର୍ମପଥରେ ଯାଉଛୁ, ସେମିତି ଭଗବାନ ଆମକୁ ନେଉଥାନ୍ତୁ, ରାସ୍ତା ଦେଖାଉଥାନ୍ତୁ, ଭଲରେ ରଖୁଥାନ୍ତୁ। ସାରି ସାରିଛୁ ଯେତିକି, ତାର ଚାରି ଡବଲ ଦେଉଥାନ୍ତୁ। ଆଉ କ'ଣ କହିବି କୁହନ୍ତୁ? ତ ଚାଲନ୍ତୁ ସାଙ୍ଗମାନେ, ଏଇ ପ୍ରକାର ଆମର କଥାବାର୍ତ୍ତା ଆଉ ଏଇ ପ୍ରକାର ଟିକେ ଜିନିଷ। ସେପଟେ ଗ୍ରୁପ୍ ଚିନ୍ତା, ଗ୍ରୁପ୍ରେ ବି ମାନେ ଗ୍ରୁପ୍ ଗୋଟେ କରିଛୁ ଯେ ସେଇଠି ମିଟିଂ ହେବ ନା କ'ଣ ହେବ, ସେଇଠି ବି ଯଦି ଭଲ କଥା କହିବି, ସେଇଠି ବି ହିଂସା କପଟ। ଭଲରେ ଦଳ ଗଢ଼ିଛନ୍ତି, ଭଲରେ ଦଳଟା ଚାଲୁ, ଦୁଇ ପଇସା ରୋଜଗାର ହେଉଥାଉ, ଆସୁଥାଉ, ସେଇଥିରେ ବି ସେମିତି। ତ ଚାଲୁ ସାଙ୍ଗମାନେ, ମୁଁ ତ ପୂଜା କାମ କଲି, ଆପଣମାନଙ୍କ ସହିତ କଥା ହେଲି। ତା ଭିତରେ ଯିବା ଏବେ ଟିକେ। କାଲିଠୁ ଖିଆ ପିଆ ଟିକେ ଭଲସେ ନାହିଁ। ଆପଣମାନେ ମୋ ଚେହେରାରୁ ଦେଖିପାରୁଥିବେ, ଜାଣିପାରୁଥିବେ। ବୁଲି ବୁଲି ମୋ ହାତ ଗୋଡ଼ ପୁରା ପେନ୍ ହେଉଛି, ହେଲେ ମଧ୍ୟ କ'ଣ କରିବି? ସେପଟେ ଛୁଆଟି ଧରିକିରି ଯାଇଛି। ଆଉ ମୋ ଗୁଲୁ ତ କାହା ପାଖରେ ରହୁନି। ବୋଉ ଯାଇଥିଲେ ସାଥିରେ, ହେଲେ ମୋ ପାଖରେ ରହୁନଥିଲା। ତ ଏମିତି ଆଉ କ'ଣ କରିବା? ଚାଲନ୍ତୁ ଏବେ ଯିବା। ଆଉ ଗୁଲୁ ବାବା ତ ମଙ୍ଗଳସୂତ୍ର ସେଇଟା ତମ ମଙ୍ଗଳସୂତ୍ର କି? ସେଇଟା ତମ ମଙ୍ଗଳସୂତ୍ର ଦେଇଥିଲା?
ନା।
ମଙ୍ଗଳସୂତ୍ର ତାଙ୍କେ ବି କାହିଁକି ତାଙ୍କୁ ମନ ତ କରୁଥିଲେ, ଦେଉନଥିଲେ, ତାଙ୍କୁ ଦେଇଦେଲୁ ନା, ତାଙ୍କେ ତରବର ଧରିକି ପଳେଇ ଆସିଲେ। ତାପରେ ମୋ ପେଟ ତ କାଟୁଥିଲା। ତାପରେ ମାନସିକ ମାଆଙ୍କର, ମାନେ ପୁଅର ମୋର ମାନସିକ ଥିଲା ତାଙ୍କ ଘର ପାଖରେ ଟିକେ, ମାନେ ଗାଁଠୁ ପାଖରେ, ତାଙ୍କ ଘରକୁ ଯାଇଥାନ୍ତୁ। ଯିବା ପାଇଁକି ଇଚ୍ଛା ଥିଲେ ବି ଗଲିନୁ, କାହିଁକିନା ଡର ଯେଉଁଠି ରହିଲା, ଭୟ ଯେଉଁଠି ରହିଲା, ଚାପଡ଼ାଟି ବାଡ଼େଇବା କଥା ନାହିଁ, କିନ୍ତୁ ଯେଉଁଠି ଭୟ ଟିକେ ରହିଲା ନା, ସେଠିକି ଇଚ୍ଛା ହେଉନି। ମାଆଙ୍କୁ ଦୂରରୁ ଥାଇକିରି ଜୁହାର ମାରିଦେଲି, ଘରେ ଇଷ୍ଟ ମା, ତୁ ସବୁ ଜାଣୁଛୁ, ସବୁ ଶୁଣୁଛୁ, ଆମେ କାହାର କିଛି କରୁନୁ, ଯେଉଁଠି ବି ମୁଣ୍ଡିଆ ମାରୁଛୁ ଗ୍ରହଣ କରେ। ଆଉ କ'ଣ କରିଥାନ୍ତି କୁହନ୍ତୁ? ମୋତେ ଘରୁ ସେମାନେ କାଢ଼ିଲେ ନା, ମୁଁ କ'ଣ ନିଜେ ପଳେଇଛି ନା କ'ଣ? ମୋତେ କାଢ଼ିଲେ, ମୁଁ ସବୁ ଦେଇ। ଯଦି ଆଉ କେଉଁ ଝିଅ ହେଇଥାନ୍ତା, କେଉଁ ବୋଉ ହେଇଥାନ୍ତା ବି କହିଥାନ୍ତା ମୁଁ ସବୁ ସମ୍ପତ୍ତି ଦେଇଦିଅ, ମୁଁ ପଳେଇବି, କିନ୍ତୁ ମୋର ସବୁ ନେଇକିରି ମୋତେ ଘରୁ କାଢ଼ିଦେଲେ। ହଁ ହଉ, ଭଗବାନ ଅଛନ୍ତି, ଆଉ କିଛି ନୁହଁ। ସେ ଉପରବାଲା, ସେ ମା ପାଖରେ ହିଁ ଭରସା। ମୁଁ କାହାର କିଛି ଅମଙ୍ଗଳ ଚାହୁଁନି। ଆମେ ଭଲରେ ରହିଲେ ତାଙ୍କୁ ବି ଆମେ ଭଲରେ ଦେଖିବୁ, କିନ୍ତୁ ଆମେ ଯେତିକି ଖର୍ଚ୍ଚ କରୁଛୁ, ଆମ ବାକିରେ କେମିତି ସୁଝୁ। ଆପଣମାନଙ୍କର ବି ବ୍ଲେସ୍ ଥାଉ।
ଆଉ ଆମେ କେମିତି ଭଲରେ ରହୁ, ମୋ ପିଲାକୁ କେମିତି ମଣିଷ କରିବି, ଆପଣମାନଙ୍କର ଏତିକି ଟିକେ ଦୟା ଥିବ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ମାଆଙ୍କ ଆଶୀର୍ବାଦରେ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଯେଉଁମାନେ ବି ଆମକୁ ହଇରାଣ କରୁଛନ୍ତି, ମୁଁ ଆମ ଭଳି ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ କଥା ଭଗବାନ ହିଁ ବୁଝିବେ, ଧର୍ମ ଦେବତା ବୁଝିବେ। ତାଙ୍କ ପାଖରେ ମୁଁ ସବୁ ଛାଡ଼ିବି, କାହିଁକିନା ଆମେ ମଣିଷ, ଆମେ କିଛି କରିପାରୁନୁ। ଡାଲି ଫୁଟେଇ ଦେଇଛି, ଡାଲି ଫୁଟେଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଏଇ ପ୍ରକାର ଆମର କାରବାର ଆଉ ଏମିତି ଜୀବନଶୈଳୀ, ଟିକେ ସୁଖ ଟିକେ ଦୁଃଖ, ଦୁଃଖ ସୁଖ ଭିତରେ ଆପଣ ଜାଣିଛନ୍ତି ଆମ ଗାଡ଼ିଟା ଚଲେ, ଆମ ପେଟ ଚଳୁଥିଲା। ଆମେ ଆସିଲୁ ଏଇଠିକି ଘର, ଏବେ ଗ୍ରୁପ୍ ଭଡ଼ା ମାଗିଲେନି, କେଉଁଠୁ ଦେବୁ, କ'ଣ କରିବୁ, ମୋ ମୁଣ୍ଡ ଟେନସନ୍, କାହାକୁ ମାଗିବି, କ'ଣ କରିବି ସେମିତି। ତଥାପି ଭଗବାନ ଅଛନ୍ତି, କେଉଁଠୁ ନା କେଉଁଠୁ ଖଞ୍ଜ ହେଇଯାଉଛି ପଇସା ବି। କେଉଁଠୁ ମାଗିଲି ଦେଲେ, ମୁଁ ଯାଇକି ଦେଖେଇକି ଆସିଲି, ଖଞ୍ଜ କରିଦେଉଛନ୍ତି ଭଗବାନ ନା। ଭଗବାନ ହେଲା ସବୁଠୁ ବଡ଼ ବଡ଼ ହେଉଛନ୍ତି ଆମର ଭଗବାନ, ଦେବତା ବି ସେଠି। ସେଥିପାଇଁ ନା ମୋତେ ଏତେ କଷ୍ଟ ଦେଉଛନ୍ତି, ଧର୍ମରେ ଅଛି ସେଥିପାଇଁ। ସେ ତ ବାବା କହିଲେ ଧର୍ମରେ ଅଛି ବୋଲି ରକ୍ଷା ପାଉଛି। ସତ କଥା ହେଲା ସେୟା। ଆଉ ପଇସା ପତ୍ର ଯାହା ବି ଟିକେ ସରୁଛି, ମୋତେ ମାଗିଲେ ବି ଦେଉଛନ୍ତି। ଆଉ ଏବେ ବି ଗ୍ରୁପ୍ ଭଡ଼ା କାହାକୁ ଯାଇକି ଟିକେ ମାଗିଲି, ମୋତେ ସାହାଯ୍ୟ କରିବେ, ନିହାତି ସାହାଯ୍ୟ କରିବେ, କାହିଁକିନା ମୁଁ ବି ଛୋଟବେଳକୁ ସମସ୍ତଙ୍କୁ ସାହାଯ୍ୟ କରୁଥିଲି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଆଉ ଗ୍ରୁପ୍ ମିଟିଂ ଡାକିବି କି କ'ଣ କରିବା କ'ଣ ନାହିଁ, ପୁରା ଭିଡ଼ିଓ ଦେଖିବା। ଆଉ କ'ଣ ଏମିତି ଟିକେ କଥାବାର୍ତ୍ତା ଆଉ ଏମିତି ଟିକେ ଶୈଳୀ, ତ ତା ଭିତରେ ଟିକେ ଟେନସନ୍। ଆଉ କ'ଣ, ଆପଣମାନଙ୍କର ଆଶୀର୍ବାଦ ଥାଉ, ବୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଏଇଟା ବି ଭଡ଼ା ଘର ଜାଣିଛନ୍ତି। ତ ଚାଲନ୍ତୁ, ସବୁ ଘର ଦ୍ୱାର ଥାଇ, ସମସ୍ତେ ଥାଇ ଏମିତି ଆମକୁ ହନୁମାନ ଦେଖୁଛନ୍ତି, କିନ୍ତୁ ଭଗବାନ ହିଁ ଅଛନ୍ତି। ଯିଏ ଯାହାର କ୍ଷତି ଚାହିଁବ, ତାର ତିନି ଡବଲ ଚାରି ଡବଲ କ୍ଷତି ହେବ।
କାହିଁ ମୋବାଇଲରେ ଦେଖୁଛ, ଏଇଠି କେମିତି ଦଉନି କି କାହିଁ?
ହଁ ଖୁଡ଼ି, ସେଥିରୁ ହେଲା ନାଇଁ ହେ ନାଇଁ ଖୁଡ଼ି, ଏଇଠି ସେଟା ହଲ ହଲ ହେଉଛି ଦେଖୁନ। ହଁ ଦେଖୁନ, ଦେଖିଲ?
ଭଣ୍ଡାଟା ମୁଁ ସେଇଠୁ ଦେଖୁଛି, ସେଇ ଭଣ୍ଡାଟା।
ଦେଖୁନ, ସେଇଟା ହଲ ହଲ ହେଉଛି, ସାପ ଭଳିଆ ଦଉନି କିଏ ଖୁଡ଼ି?
କି ଅଣ୍ଡା?
ଫେନ କାଲା ଦଉଛି ଦେଖୁନ, ଦେଖେ ଦେଖେ ଦେଖେ।
ଭଣ୍ଡାଟା।
ଦେଖିଲୁ ଭଣ୍ଡାଟାକୁ? ମୁଁ କହିଲି କି ମୁଁ ସିଆଡ଼େ ଯଦି କିଏ ରେ, କିଏ ରେ ଏଇଟା? କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ, କାଏ ରେ, କାଏ ରେ?
ମଧ୍ୟମା କେମିତି କାଲି ଦେଖିବ?
କାଏ ରେ, କାଏ ରେ, କାଏ ରେ, କାଏ ରେ? ଇ ମୋ ମା ଚିନି ଦଉଛି, ବଢ଼ିଆ ପଚାରୁଥିଲ ମା।
ମଝି ମା କେଉଁ କହିଲା ଶୁଣୁ ବେଲା।
ତମ ମା ବି କହିଲା, କହିଲା ଖାଇ ପକେଇଲ ମଧ୍ୟ ମଧ୍ୟ।
କିଏ ରେ, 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 ଏ କିଏ ରେ, କିଏ ରେ, କିଏ ରେ, କିଏ ରେ?
ଡଙ୍କୁଡୁ ମୋର।
କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ, କିଏ ରେ? କ୍ୟାମେରା ତ ବନ୍ଦ କରିଦେଲୁ, କେନ ହବ ଦୁନି କି କ୍ୟାମେରା? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ମହୁନାଡ଼ ଆମର ହେଲା, ଏଇଟା ହେଲା ମହୁନାଡ଼ ନିରୋଗୀ ଜିନିଷ। ଏବେ ଭଜା ହେବ ପୁରା ପିଠଉ ଦେଇକିରି, ସେଥିପାଇଁ ମୁଁ ଅଲରେଡ଼ି କାଟି ସାରିଲାଣି, ଟିକେ ଦେଖୁଥିବେ। ତାପରେ ଆମର ଭଜା ହେବ ଭଲକି। ଦେଖନ୍ତୁ ଟିକେ କେମିତି ଭାଜୁଛି। ହେଲା ଆମର ମହୁନାଡ଼, ମାନେ ଆକୁ ଆମେ କହୁଛୁ ମହୁନାଡ଼। ମହୁନାଡ଼ ମାନେ ଯେଉଁଟା ପଦ୍ମ ଫୁଲର ଚେର। ତ ଆପଣମାନେ ଦେଖନ୍ତୁ, ମୁଁ ତାକୁ ପିଠଉ ଦେଇକିରି ଭାଜିବି। ତ ସେଇଥିରେ ମୁଁ ଚାଉଳ ଟିକେ ବାଟି ଦେଇଛି, ଆଉ ତା ଦେହରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଭଲସେ ଘାଣ୍ଟି ଦେବା, ପେଷ୍ଟ ବନେଇଦେବା। ତାପରେ ୟାକୁ ଆମେ ତାୱା ବସେଇ ଦେଇଛନ୍ତି, ତାପରେ ଆମେ ଭାଜିଦେବା ପୁରା ସୁନ୍ଦର, ପୁରା ଟେଷ୍ଟି। ତ ଚାଲନ୍ତୁ, ଜିନିଷ ପୁରା ନିରୋଗୀ ଜିନିଷ, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ପୁରା ଟେଷ୍ଟି ଆଉ ନିରୋଗୀ ଜିନିଷ, ଯେଉଁଟାକି ଆମର ପୁରା ଏଇଠି ଆପଣମାନଙ୍କର ସେଇଠି ବି ମିଳୁଥିବ। ଆମର ତ ଏଇଠି ପୁରା ନିରୋଗୀ ଜିନିଷ ସମସ୍ତେ ଖାଆନ୍ତି। ତ ଦେଖନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା ପୁରା ନିରୋଗୀ ଜିନିଷ କି ନାହିଁ। ତ କେଉଁଠି କେଉଁଠି ଆପଣମାନେ ଖାଉଛନ୍ତି କି ନାହିଁ, ଯିଏ ଯିଏ ବି ଖାଇଛନ୍ତି ଟିକେ କମେଣ୍ଟରେ କହିବେ। ଚାଲନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ନା।
କିଏ ନେଇଛି? ମିଆଉ ନେଇଯାଇଛି। ନାଇଁ, ମନେ। କିଏ ପକେଇଲା?
ଦେଖନ୍ତୁ ସାଙ୍ଗମାନେ, ମହୁନାଡ଼ ଭଜା ପୁରା ପ୍ରସ୍ତୁତ ହେଇଛି। ଆପଣମାନେ ବି ଟିକେ ଚାହିଁଲେ ଖାଇଦିଅନ୍ତୁ, ନିରୋଗୀ ଜିନିଷ ଏଇଟା ହେଉଛି ମହୁନାଡ଼ ମାନେ ପଦ୍ମନାଡ଼। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଜିର ରୋଷେଇ ହେଉଛି ମହୁନାଡ଼ ଭଜା, ତା ସହିତ ଟିକେ ସକାଳୁ ଆଳୁ ଭେଣ୍ଡି ଭଜା ଆଉ ଟିକେ ଅଳ୍ପ ଟିକେ ଅଛି। ଦେଖନ୍ତୁ, ଚାଲନ୍ତୁ ସାଙ୍ଗମାନେ, ମହୁନାଡ଼ ଭଜା ଟିକେ ଖାଆନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ନିହାତି। ଦୁଃଖରେ ସୁଖରେ ଜୀବନ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମାଆଙ୍କ ଦୟାରୁ ଆପଣମାନେ ବି ଭଲରେ ରହିବେ, ଖୁସିରେ ରହିବେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା, ଆହୁରି ଟିକେ ଅଛି କାମ କରିବା, ଆହୁରି ମହୁନାଡ଼ ଅଛି, ମୁଁ ପୁରାପୁରି ଭାଜି ଦେଉଛି। ଆଉ ଆପଣମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଏଇଠି ମୋ ଗୁଲୁ ଏଠି ନୁକୁ ନୁକାନି ଖେଳୁଛି, ଟିକେ ଦେଖନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ।
ଆଉ ଟିକେ ଆସିବୁ ଯେ ନା।
ଏ ଭଗବାନ, ସେ ଚାଉଳକୁ କାଢ଼ିଦେଲେ ରେ ମା। ଭଗବାନ। ଆରେ ବାବୁ, ଏ କୁଆଡ଼େ ବୁଲୁଛୁ ରେ? ହେ ଭଗବାନ, ଆମ ଅରଖ ଗଛଟାକୁ ହେଲେ ବାଡ଼େଇ ଦେଲେ। ଆମ ଘରର ଅରଖ ଗଛଟାକୁ ହେଲେ, ଆମ ଘରର ଅରଖ ଗଛଟାକୁ ହେଲେ ବାଡ଼େଇ ଦେଲେ। ଭୂତ ଗୋଡ଼ି ଗୋଡ଼ି ଚାଳକୁ ତାଙ୍କର ବାଡ଼େଇକି ଭାଙ୍ଗିଦେଲେ। ଭୂତ ଘୋଡ଼ା ହେଉଛି, ଭୂତ କରୁଥିଲେ ପିଲାମାନେ, ଚାଳକୁ ବାଡ଼େଇ ଦେଲେ, ତାଙ୍କ ଚାଳ ଅଧା କାଟିଦେଲେ। ହଁ, ଓହୋ, ହେ ଭଗବାନ।